ବୁଝିବା ଭୁଲ, କାରଣ ଯେଉଁ ନୂଆପଡ଼ାବାସୀ ଦୀର୍ଘ ଦେଶ ସ୍ୱାଧୀନ ହେବା ଠାରୁ ଆଜି 70-72 ବର୍ଷ ପର୍ଯ୍ୟନ୍ତ ଦେଖିଥିଲେ କଂଗ୍ରେସର କାର୍ଯ୍ୟ, ଦେଖିଥିଲେ ବିଜେଡ଼ିର କାର୍ଯ୍ୟ, କିନ୍ତୁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ତାର ଯେଉଁଭଳି ଭାବର ଜନହିତକର କାର୍ଯ୍ୟ, ସାଧାରଣ ଲୋକଙ୍କୁ ଯେଉଁ ସୁବିଧା ସୁଯୋଗ, ଆଉ ମୁଖ୍ୟ ସମସ୍ୟା ହେଲା ନୂଆପଡ଼ା କୋମନାଠାରେ ଯେଉଁ ଆମର ଡ୍ୟାମ୍ ହେଲା, ସେ ଡ୍ୟାମ୍ରେ ଯେଉଁ ବିସ୍ଥାପିତ ହେଲେ 3000 ଲୋକ ଚାରିଟା ପଞ୍ଚାୟତର, ସେମାନେ ବିଜେଡ଼ି ସରକାର ଅମଳରେ ଆରମ୍ଭ ହେଲା, ବିଜେଡ଼ି ସରକାର ଅମଳରେ ବି ଡ୍ୟାମ୍ କମ୍ପ୍ଲିଟ୍ ହେଲା, କିନ୍ତୁ ବିସ୍ଥାପିତମାନଙ୍କର କୌଣସି ସମସ୍ୟା ସେମାନେ ସମାଧାନ କରିନଥିଲେ। ଦ୍ୱିତୀୟ କଥା, ପିଇବା ପାଣିର ଅସୁବିଧା ଥିଲା, ତାକୁ ଏଇ 17 ମାସ ଭିତରେ ଯାହା ଯେମିତି ସମାଧାନ କରାହେଇଛି, ଆହୁରି ବି ଅଛି। ସରକାର ଆମର ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ, ତେଣୁ ସେଗୁଡ଼ିକ ସମାଧାନ ହେବ। ତେଣୁ ଲୋକମାନଙ୍କର ଆସ୍ଥା ପ୍ରକଟ କଲେ ଯେ ଭାରତୀୟ ଜନତା ପାର୍ଟିକି ଯଦି ଆମେ ଭୋଟ ଦେବା, ଆମେମାନେ ନିଶ୍ଚିତ ଆଗାମୀ ଦିନରେ ଉପକୃତ ହେବା।
ବର୍ତ୍ତମାନ ବିଜେଡି ଯେଉଁ ଆଲିଗେସନ ଆଣୁଛି ତାହା କେତେ ଦୂର ଠିକ୍?
ଯେତେବେଳେ ବିଜେଡ଼ି ଓଡ଼ିଶାରେ ବିଧାନସଭା ନିର୍ବାଚନରେ 102 ସିଟ୍ ଜିତୁଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ତ କେବେ କମ୍ପ୍ଲେନ୍ କରିନି ଯେ ଇଭିଏମ୍ ଟେମ୍ପରିଂ ବାବଦରେ। ତେଣୁ ଏସବୁ ପ୍ରହସନ, ସେମାନେ ଗୋଟେ ମିଛ ପ୍ରହେଳିକା ସୃଷ୍ଟି କରୁଛନ୍ତି ଯାଇକି ଗୋଟେ ସରକାରକୁ ବଦନାମ କରିବା ପାଇଁ। ଏଥିରେ ସରକାରର କିଛି ବଦନାମ ହେବାର ନାହିଁ। ଏଥିରେ ବିଜେଡ଼ି ବାଲା ଅନୁଭବ କରିବା ଦରକାର, ସେମାନେ ଯେଉଁ ଓଡ଼ିଶାବାସୀକି ଯେଉଁ ଭୁଆଁ ବୁଲେଇଛନ୍ତି, ଯେଉଁଭଳି ଭାବର ମିଛ କହିଛନ୍ତି, ତାର ପ୍ରତିଫଳନ ଆଜି ସେମାନେ ପାଇଲେ।